ସମସ୍ତଙ୍କ ପାଇଁ ଗୋଟେ କଥା କହୁଛି। ସମସ୍ତେ ଆମେ ଛୋଟରୁ ବଡ଼ ହୋଇଛେ। ଗୋଟେ ଝିଅ ପିଲା ସିଏ ସଜବାଜ ହୁଏ, ତା ସାଙ୍ଗସାଥିଙ୍କ ସହିତ ମିଶିବା ପାଇଁ ସଜବାଜ ହୁଏ ପାଠ ପଢ଼ିବା ସମୟରେ। ଆଉ କ୍ରମେ ବଡ଼ ହୁଏ, ଯୌବନ ହୁଏ। ଯୌବନ ହେଲା ପରେ ତାକୁ କିଏ ଜଣେ ଦେଖିଦେବେ କି କିଏ କହିବେ ତୁ ସୁନ୍ଦର ଦେଖାଯାଉଛୁ ବୋଲି ସେ ସଜବାଜ ହୁଏ। ଯେତେବେଳେ ବିବାହ ବୟସ ହୋଇଯାଏ, ସେ ବିବାହ ସମୟରେ ମନ ଲାଖି ଉତ୍ତମ ବରପ୍ରାପ୍ତ ପାଇଁ ସେ ସୁନ୍ଦର ସଜବାଜ ହୋଇଥାଏ ବା ନିଜକୁ ବିଭିନ୍ନ ପ୍ରକାର ମେକଅପ୍ ଲଗେଇ ସୁନ୍ଦର ହୋଇଥାଏ, କାରଣ ମନ ଲାଖି ବର ପାଇବା ପାଇଁ। ପୁଅଟେ ବି ସେମିତି ବୁଟ୍ ସୁଟ୍ ଚଷମା ବିଭିନ୍ନ ପ୍ରକାର ତା'ର ଜାକଜମକରେ ରହେ, ସେଇ ସେମ୍ କଥା। କିନ୍ତୁ ବିବାହ ହେଇଯାଏ। ବିବାହ ସରିଲା ପରେ ଗୋଟିଏ ପୁରୁଷ ପୁଅ ପରିବାର ଚଳିବା ପାଇଁ ସିଏ କିଛି ନା କିଛି ବେପାର ବାଣିଜ୍ୟ, ଚାକିରି, ବିଭିନ୍ନ ପ୍ରକାର କାମ କରେ। ଝିଅଟି ସେମିତି ବିବାହ ହେଲା ପରେ ନିଜ ସ୍ୱାମୀର ଭଲ ପାଇବା, ନିଜ ସ୍ତ୍ରୀ ନିଜ ସ୍ୱାମୀକୁ ଭଲ ପାଇବା, ନିଜ ପିଲା ଛୁଆଙ୍କ ପ୍ରତି ସ୍ନେହ ଆଦର, ଶାଶୁ ଶ୍ୱଶୁର ଏମାନଙ୍କ ସହିତ କେମିତି ଖାପ ଖୁଆଇ ଚଳିବ, ସିଏ ବି ସେଇ ଚିନ୍ତାଧାରା ବା ମନୋବୃତ୍ତି କରେ। ଯଦି ଆପଣ ଇନକମ୍ କରୁଛନ୍ତି, ଗୋଟେ ପୁଅ ପିଲାଙ୍କ କଥା କହୁଛି, ଯଦି ଆପଣ ଇନକମ୍ କରୁଛନ୍ତି, କାହା ପାଇଁ ଇନକମ୍ କରୁଛନ୍ତି? ନିଜ ସ୍ତ୍ରୀ, ନିଜ ପିଲା ଛୁଆଙ୍କ ପାଇଁ। ଆପଣ ଯଦି ଇନକମ୍ କରୁଛନ୍ତି ନିଜ ବାପା ମାଆଙ୍କୁ ଭଲରେ ସୁଖରେ ରଖିବା ପାଇଁ। ଯଦି ଆପଣ କହିବେ ନାଇଁ ପଇସା ଖର୍ଚ୍ଚ ହେଇଯାଉଛି, ପିଲା କାହିଁ କୁରକୁରି ଖାଇବ, ପୁଅ କାହିଁ ଚକୋଲେଟ୍ ଖାଇବ, ଝିଅ କାହିଁ ଏତେ ଖର୍ଚ୍ଚ କରିବ। ଆପଣ ଯଦି ପିଲା ପାଠ ପଢ଼ୁଛି, ଯଦି ଆପଣ ତା ପ୍ୟାରେଣ୍ଟସ୍ ମିଟିଂ ହେବ, ଅଭିଭାବକଙ୍କୁ ଡକା ହେବ, ଆପଣ ଯିବେନି, କିଛି ଆପଣ ପଚାରିବେନି, କୁଆଡ଼େ କାମ ରାତି ସାରା କାମ, ଦିନ ସାରା କାମକୁ ଯାଆନ୍ତୁ, କିନ୍ତୁ ରାତିରେ ତ ଆସିକି ସାଙ୍ଗ ହେଇକି ଟିକେ ପରିବାର ସହିତ ସ୍ୱାମୀ ସ୍ତ୍ରୀ ପିଲା ଛୁଆ ମିଶିକି ଟିକେ ଖାଇଲେ କେତେ ସୁନ୍ଦର ହେବ। ଯଦି ସେଇଥିରୁ ଗୋଟେ ସ୍ତ୍ରୀ ଲୋକ ବଞ୍ଚିତ ହୁଏ, ପରିବାରରୁ ଭାବ ଆଦାନ ପ୍ରଦାନରୁ ଯଦି ବଞ୍ଚିତ ହୁଏ, ସ୍ତ୍ରୀ ଲୋକଟା କ'ଣ କରିବ ବା ପୁରୁଷ ଲୋକଟା କ'ଣ କରିବ, ପୁଅ ପିଲାଟା କ'ଣ କରିବ? ମନାନ୍ତର ନିଶ୍ଚିତ ହେବ। ମନାନ୍ତର ହେଲା ପରେ ଯଦି ଗୋଟେ ସ୍ତ୍ରୀ ଲୋକରୁ ପାଖରୁ ସ୍ୱାମୀଟା ଛାଡ଼ିକି ପଳାଉଛି ବା ଫିଟିକି ଫାଟକ ହେଇଯାଉଛି, ତାହେଲେ ସ୍ତ୍ରୀଟା କାହା ପାଇଁ ସଜ ହେବ? କହିବାର ତାତ୍ପର୍ଯ୍ୟ ଆଜ୍ଞା ଦେଖନ୍ତୁ, ଭଲ ଉଦାହରଣ ଦିଏ। ସ୍ତ୍ରୀଟା ସଜ ହୁଏ କାହା ପାଇଁ? ତା ସ୍ୱାମୀ ପାଇଁ। ଯଦି ସ୍ୱାମୀ ପଳେଇବ ବା ସ୍ୱାମୀ ଆପଣଙ୍କୁ ପଚାରିବନି, ସିଏ ଅଲଗା ରହିବ, ଆପଣ ଅଲଗା ରହିବେ, ତୁମ ହାତରୁ ରୋଷେଇ ଗ୍ରହଣ କରିବ ନାହିଁ, ତାହେଲେ ସେଇ ସ୍ୱାମୀ ସ୍ତ୍ରୀର ମାନେ କ'ଣ ରହିବ? ଯଦି ସ୍ୱାମୀ ପାଖରୁ ଗୋଟେ ସ୍ତ୍ରୀ ସୁଖ ପାଇବନି ବା ସ୍ୱାମୀ ପାଖରୁ ଯଦି ତା'ର କିଛି ବି ଗୋଟେ ଜିନିଷ ପାଇପାରିବ ନାହିଁ, ଗୋଟେ କଥା ପଦେ ବି ପାଇବନି, ସ୍ତ୍ରୀ ଲୋକଟା କ'ଣ କରିବ? ସ୍ତ୍ରୀ ଲୋକଟା ଯଦି ଛାଡ଼ିକି ପଳେଇବ, କାହା ପାଇଁ ପଇସା ଇନକମ୍ କରିଥିବୁ, କାହା ପାଇଁ ଏତେ ତୋର ସାଜସଜା, କାହା ପାଇଁ ବୁଟ୍ ସୁଟ୍ ଚଷମା? ସବୁ ଆମ ପରିବାର ପାଇଁ। ପରିବାରରେ ସମସ୍ତେ ଦେଖିବେ, ଚାହିଁବେ ମୋ ପରିବାର ଏଇଆ ବୋଲି ଆମେ ସବୁ ପ୍ରକାର କର୍ମ ଜୀବନ ଆରମ୍ଭ କରିଥାଉ। କିନ୍ତୁ ଯଦି ଆପଣ ସେଇ ପରିବାର ସହିତ ମନାନ୍ତର ହେବେ, ତାହେଲେ କାହା ପାଇଁ ଏଇ ପଇସା ଇନକମ୍ କରିବା, ରୋଜଗାର କରିବା ବା ବିଭିନ୍ନ ପ୍ରକାର ବେପାର କରିବା କାହାର ପାଇଁ? କିଛି ଲାଭ ନାହିଁ ସେଇ। ତେଣୁକରି ପରିବାର ସହିତ ଏକାଠି ରହିବାର ଯେଉଁ ମଜା, ଥରେ ଭାବିକି ଦେଖନ୍ତୁ। ହୁଏତ ମୋ କଥା କାହାକୁ ଭଲ ଲାଗେ, କାହାକୁ ଖରାପ ଲାଗେ, ଦୟାକରି କ୍ଷମା କରିବେ।